କପ୍ତିପଦା ଉପଖଣ୍ଡର ବିଚାର ବିଭାଗୀୟ ଅଦାଲତ ସାମ୍ନାରେ ଧାରଣାରେ ଆଇନଜୀବୀ। କୋର୍ଟ କାର୍ଯ୍ୟ ବନ୍ଦ। ଉଦଳାରେ ମଧ୍ୟ ବିଚାର ବିଭାଗୀୟ ଅଦାଲତ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଛନ୍ତି କାର୍ଯ୍ୟରତ ଆଇନଜୀବୀ। ତିନି ଦଫା ଦାବି ନେଇ ଏହି ଧାରଣାରେ ଦିଆଯାଇଥିବା ବେଳେ ଅଦାଲତର କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ସୁପ୍ରିମକୋର୍ଟ ଆଇନଜୀବୀଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବା ସହିତ କୌଣସି ପରିସ୍ଥିତିରେ ମଧ୍ୟ ଆଇନଜୀବୀମାନେ ଧାରଣା ଦେଇପାରିବେ ନାହିଁ କିମ୍ବା ପ୍ରତିବାଦ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି, ତାହାକୁ ଘୋର ବିରୋଧ କରିଛନ୍ତି କିଛି ଉପଖଣ୍ଡ ଓକିଲ ସଂଘ ଓ ଉଦଳା ବାର ଆସୋସିଏସନ। ଏହାକୁ ବିରୋଧ କରିବା ସହିତ ତିନି ଗୋଟି ପ୍ରସଙ୍ଗକୁ ନେଇ ଓକିଲ ସଂଘ ଓ ଅଦାଲତ ସାମ୍ନାରେ ସତ୍ୟାଗ୍ରହ ଏବଂ ଧାରଣା ଦେଇଥିଲେ। ବାର କାଉନସିଲ୍ ଅଫ୍ ଇଣ୍ଡିଆ ଓକିଲ ମାରଣା ନୀତି ବନ୍ଦ କରିବା, ମନମୁଖୀ କାର୍ଯ୍ୟକୁ ବିରୋଧ, ଆଇନଜୀବୀମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବା ଓ ଲାଇସେନ୍ସ ରଦ୍ଦ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ଉଦଳାରେ ଏଜିଡି କୋର୍ଟ ଏବଂ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ କରାଯିବା ଭଳି ଦାବି ସମୂହ ରହିଛି। ତେବେ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କହିଛି ସଂଘ।
ଆମର 4/12/22ରେ ଯେଉଁ ଭୁବନେଶ୍ୱରରେ All India All Odisha Secretary President ଯେଉଁ ଡିସିସନ୍ ହେଲା ଯେ ଆମର ସୁପ୍ରିମକୋର୍ଟ ଯେଉଁ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଆଉ ଷ୍ଟେଟ୍ ବାର୍ କାଉନସିଲ୍ ଓଡ଼ିଶାକୁ ପକ୍ଷଭୁକ୍ତ କଲେ, ସେମାନେ ଆମକୁ କୌଣସି ଆସୋସିଏସନ୍କୁ ପକ୍ଷଭୁକ୍ତ ନକରି ଯେଉଁ ଆଡ଼ଭାନ୍ସ ଅର୍ଡ଼ର ଯାହା ହେଲା, ସେଇଟାକୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ବିରୁଦ୍ଧରେ ଆମେ ସତ୍ୟାଗ୍ରହ କରୁଛୁ ଏବଂ ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାହେଉଛି, ଯାହାଦ୍ୱାରା କି ସବୁ ଅଲ୍ ଇଣ୍ଡିଆର ସବୁ ଅର୍ଗାନାଇଜେସନ୍ ସବୁ ଇଏ ଷ୍ଟ୍ରାଇକ୍ କରିପାରିବେ, ହ୍ୱେରାଜ୍ ଓକିଲମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଗଲା। ସେଇ ମୌଳିକ ଅଧିକାର କ୍ଷୁଣ୍ଣ ବିରୁଦ୍ଧରେ ଆମେମାନେ ଆଜି ସତ୍ୟାଗ୍ରହ ପାଳନ କରୁଛୁ ଶାନ୍ତି ଶୃଙ୍ଖଳା ସହ ଆମେ।
କଳା ବେଚ ପରିଧାନ କରିଛନ୍ତି? କଳା ବେଚ ପରିଧାନ କରିଛନ୍ତି? କ'ଣ କହିବେ?
କଳା ବେଚ ପରିଧାନ କରିକି ଆମେ ଶାନ୍ତି ଶୃଙ୍ଖଳା ସହ ସତ୍ୟାଗ୍ରହ କରୁଛୁ।
ଏହି ସତ୍ୟାଗ୍ରହ ମାନ୍ୟବର ସୁପ୍ରିମକୋର୍ଟ ଆମର ଓଡ଼ିଶା ଆଇନଜୀବୀ ଏବଂ ସାରା ଭାରତବର୍ଷରେ ଯେଉଁ ଆଇନଜୀବୀ ପରିଷଦ ଅଛି, ତାକୁ ପକ୍ଷଭୁକ୍ତ ନକରି ଆମମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାରୁ ସାରା ଓଡ଼ିଶାରେ 4/12/2022ରେ ଭୁବନେଶ୍ୱରର ଏକ ବୈଠକରେ ସ୍ଥିର ହୋଇଥିଲା। ସବୁ ବାର ଆସୋସିଏସନର ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଥିଲେ। ସେଠି ସ୍ଥିର ପରେ ଆମେ ଏହି ସତ୍ୟାଗ୍ରହ ପାଳନ କରୁ। ଏଇଥିପାଇଁ ପାଳନ କରୁଛୁ, ଯଦି ଶିକ୍ଷାକର୍ମୀ, ଗାଁର ଯେଉଁ ଇଏ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଜବ୍ରେ ଅଛନ୍ତି, ସେଇମାନଙ୍କର ଅଧିକାର ପାଇଁ ଯଦି ସେମାନେ ଲଢ଼େଇ କରୁଛନ୍ତି, ତାଙ୍କ ପେଟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପରିବାର ପାଇଁ ଲଢ଼େଇ କରୁଛନ୍ତି, ସରକାର ଆମ ଓକିଲମାନଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ବ୍ୟବସ୍ଥା ଦେଇନାହାନ୍ତି, କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି ବା ସାହାଯ୍ୟ କରିବାର ମନ ଦେଉନାହାନ୍ତି। କିନ୍ତୁ ଆମେ ଆମର ହକ୍ ବା ଆମେ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଆନ୍ଦୋଳନ କରିପାରିବୁ ନାହିଁ। ଠିକ୍ କଥା। ଓଡ଼ିଶା ସରକାର ଆଇନଜୀବୀ ଦିବସ ଭାବରେ ଏପ୍ରିଲ 28କୁ ପାଳନ କରିବା ପାଇଁ ଗୋଟେ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ସେଦିନ ଆମେ ଆଇନରୁ ନିବୃତ୍ତ ହେବୁ, ଅର୍ଥାତ୍ ଆମ ପରିବାର ଚଳିପାରିଲାନି। ଠିକ୍ ଅଛି, ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମଧୁବାବୁଙ୍କର ଯେଉଁ ନିଷ୍ଠା ତ୍ୟାଗ ଥିଲା ଓକିଲ ସମାଜ ପ୍ରତି ଏବଂ ସମାଜ ପ୍ରତି ଥିଲା, ଓଡ଼ିଶା ସରକାର ଏଟାକୁ ଠିକ୍ ଅଛି। ଦୁଇଟା ସାରା ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେବା ଦରକାର। ଯେତେବେଳେ ବସ୍, ଟ୍ରକ୍, ଅଫିସ୍, କୋର୍ଟ, କଚେରୀ ଯେତେବେଳେ ବନ୍ଦ ହେଉଛି, ଆମେ ସ୍ଲୋଗାନ ଦେଉଛେ ଅଖ ବନ୍ଦ, ଚକ ବନ୍ଦ, ଅଫିସ୍ ବନ୍ଦ, କୋର୍ଟ ବନ୍ଦ, କଚେରୀ ବନ୍ଦ। ସେ ବନ୍ଦ ବେଳେ ଓକିଲମାନଙ୍କ ପେଟକୁ ବର୍ତ୍ତମାନ ମାରିବାର ଯେଉଁ ନୀତି, ପକ୍ଷଭୁକ୍ତ କରା ନଯାଇ ଆମର ଆଡ଼ଭୋକେଟ୍ ଯେଉଁ ଓଡ଼ିଶାର ରାଜ୍ୟ ସଂଘ ଅଛି ବା ଆମର କେନ୍ଦ୍ରରେ ଯେଉଁ ସଂଘ ଅଛି, ତାକୁ ପକ୍ଷଭୁକ୍ତ କରା ନଯାଇ ସୁପ୍ରିମକୋର୍ଟରେ ଗୋଟେ ଆଇନ ମାନେ ପାଳନ ହେଇଛି କି ଆଇନ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ଯେଉଁଟାକି ଆମମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ତାକୁ ହିଁ ପ୍ରତିବାଦ କରିକି ଆମର ତରଫରୁ ମଧ୍ୟ ରିଟ୍ ଫାଇଲ୍ ହେଇଛି ସୁପ୍ରିମକୋର୍ଟରେ। ଏବଂ ଏହା ଜନସାଧାରଣ ଭିତରକୁ ପଶିବା ଦରକାର, କାରଣ ଯେତେ ଅନ୍ୟାୟ, ଅନୀତି, ବ୍ୟଭିଚାର ହେଉଛି, ସବୁ ଆସୁଛନ୍ତି ଆଜ୍ଞା କୋର୍ଟକୁ। ଇଏ କେନ୍ଦ୍ରର ବଡ଼ ବଡ଼ ମୁଖିଆ ଉପରସ୍ଥ ଅଫିସରମାନେ ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ ବା କ୍ୟାବିନେଟ୍ର ବହୁତ ବଡ଼ ବଡ଼ ପାହ୍ୟାରେ ହୁଅନ୍ତୁ, ଯେକୌଣସି ସଂସ୍ଥାର ଯେତେବେଳେ ଆଇନ ଯେତେବେଳେ ବ୍ୟତିକ୍ରମ ହେଉଛି, ସେତେବେଳେ ଆସୁଛନ୍ତି ସମସ୍ତେ କୋର୍ଟ କଚେରୀ। କିଏ ଲଢ଼ୁଛନ୍ତି? କାହା ପାଇଁ ଲଢ଼ୁଛନ୍ତି? ଆଉ ସମାଜ ପାଇଁ ଲଢ଼ୁଛନ୍ତି। ସେଇ ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି, ଦୋଷରେ ହେଉ ନିର୍ଦ୍ଦୋଷରେ, ସେଇମାନେ ଯେହେତୁ ଆମମାନେ ତାଙ୍କ ପାଇଁ ଲଢ଼ୁଛୁ, କିନ୍ତୁ ଆମମାନଙ୍କ ପାଇଁ ସରକାର କିଛି ନ କରିକିରି ଆମମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାହେଉଛି। ଏଠି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଯେଉଁ ମୌଳିକ ଅଧିକାର ଗୋଟେ ନାଗରିକର, ଆମେ ଓକିଲ ହେଲୁ ମାନେ ସେଇ ନାଗରିକର ଅଧିକାରଟା।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.